ଆମେ ଭୁବନେଶ୍ୱରରୁ 5:30ରୁ ବାହାରି ରାତି 9ଟା 15, 10:15ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ସେ ଘରେ ଡ୍ରପ୍ କରି ସିଏ ଆସିଲା ରାମନବମୀ ଦେଖିବା ପାଇଁକା। ଦେଖିବା ବଦଳରେ ସିଏ ସଡ଼କ ଦୁର୍ଘଟଣାରେ ଇଏ ହେଇଛନ୍ତି। ଘରେ ତ ନାହିଁ ନଥିବାର ଅବସ୍ଥା, କ'ଣ କହିବି ଆଉ। ମାନେ ନିଜ ଭାଇ ଯେହେତୁ, ଆଉ ମାନେ ନିଜର ବି କଣ୍ଟ୍ରୋଲ ବି ରହୁନି ସେ ପ୍ରତି। ଆଉ ଘରେ ତ ସାହି ପଡ଼ିଶା, ବାପା ମା' ସମସ୍ତେ ତା ଯୋଗୁଁ ବି ବହୁତ ବ୍ୟସ୍ତ। ମାନେ କି ଏମିତିକି ବୋଉ ବି ବେହୋସ, ମାନେ ଘଣ୍ଟା ଘଣ୍ଟା ଧରିକି ବେହୋସ ହେଇଯାଉଛନ୍ତି। କଥା ହେଇ ଆସିଲୁ, ବାଟରେ ଟିଫିନ୍ ହେରିକା କଲୁ, ଯାହା ଯେମିତି ଘର ପାଇଁକା ଯାହା ଯେମିତି ଧରିକି ଆସିବା କଥା ଆସିଲୁ। ଆସିକି ସେ କହିଲା ମୁଁ ଆସୁଛି 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଆସିକି ଖେଳ ଶେଷ କରିଦେଲା। ଆଉ କ'ଣ କହିବି ଆଜ୍ଞା।
ତାଙ୍କେ ଭୁବନେଶ୍ୱର ଦୁଇ ଜଣ ଯାକ ରହୁଥିଲେ, ଦୁଇ ଭାଇ ଭାଉଜ। ଏମାନେ ଗାଁରେ ଦଣ୍ଡଯାତ୍ରା ହେବାର ଦେଖିବାକୁ ଆସିଥିଲେ। ଦିନ 9ଟା ବେଳେ ପହଞ୍ଚିଥିଲେ। ରାମନବମୀ ଫେରିଲା ବେଳେ 11ଟା 20 ବେଳେ ଗୋଟେ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂରେ ବରଗଛ ପାଖରେ ମାଡ଼ ହେଇଯାଇଛି ତିନି ଜଣ ଯାକ। ତାପରେ ଆମ୍ବୁଲାନ୍ସ ସ୍ପଟ୍ ଡେଥ୍ ଜଣେ, ଆଉ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଅଣାଗଲା। ଏଇଠି ଦୁଇ ଜଣ ଡେଥ୍। ଦେଖିବ ଦୁଃଖ କଥା, ଗାଁର ଗୋଟେ ତିନି ଘର, ଗୋଟେ ସାହିର ତିନି ଜଣ ଯାକ ସାଙ୍ଗ ହେଇକି ପାଠ ପଢ଼ୁଥିଲେ, ସାଙ୍ଗ ହେଇକି ଭୁବନେଶ୍ୱର ରହୁଥିଲେ। ଗାଁରେ ଦୁଃଖର କଥା, ଗାଁରେ ବି ଦଣ୍ଡ ଆସିବାର ଥିଲା ଆଜି, ତା ବଡ଼ ମାହାର ଦଣ୍ଡ ଆଣିଥିଲେ। ସେ ପାଣି ଦଣ୍ଡ କ'ଣ ଉତୁରିବ ବୋଲି ସେ ପିଲା ବି ଆସିଥିଲା।